ସ୍ୱାସ୍ଥ୍ୟ ମଣିଷର ଏକ ମୌଳିକ ଆବଶ୍ୟକତା ଓ ଅଧିକାର। ଦେହ ଓ ମନ ଭଲ ନ ରହିଲେ ମଣିଷ ଠିକ୍ ଭାବରେ ଜୀବନ ଧାରଣ କରିପାରେ ନାହିଁ। ଏହି ପରିପ୍ରେକ୍ଷୀରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ପ୍ରତିବର୍ଷ ଏପ୍ରିଲ 7 ତାରିଖକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଉଛି। ଆମ ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ଅନ୍ୟମାନଙ୍କର ଯତ୍ନ ନେବା ନିହାତି ଦରକାର। ଉଚିତ ଖାଦ୍ୟ ଖାଇବା, ନ୍ୟୁଟ୍ରିସନ ମେଣ୍ଟେନ୍ ସହିତ ହେଲ୍ଦି ୱେରେ ରହିଲେ ଡାଇବେଟିସ୍ ଓ ଉଚ୍ଚ ରକ୍ତଚାପଠାରୁ ଦୂରରେ ରହିପାରିବେ। ଏହା ସହ କୋଭିଡ ଦ୍ୱିତୀୟ ଲହରୀ ପ୍ରତି ସତର୍କ ଓ ସଜାଗ ରହିବାକୁ ଡାକ୍ତର ଦେଇଛନ୍ତି ପରାମର୍ଶ।
ପ୍ରତିବର୍ଷ ଏହି ଏପ୍ରିଲ 7 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଏ। ୱାର୍ଲଡ ହେଲ୍ଥ ଡେ ଏଟାକୁ କହନ୍ତି। ଏବଂ ଆମେ ଏହି ୱାର୍ଲଡ ହେଲ୍ଥ ଡେରେ ମୁଁ ସମସ୍ତଙ୍କୁ କହି ରଖିବି, ଯେତିକ ଲୋକ ଦର୍ଶକ ବନ୍ଧୁମାନଙ୍କୁ ଏଇ ଜିନିଷ କହି ରଖିବି, ସ୍ୱାସ୍ଥ୍ୟ ଆମ ପାଇଁ ନିହାତି ଦରକାର। ଖାଲି ଆମ ପାଇଁ ନୁହେଁ, ଆମ ପରିବାର, ଆମ ସାଙ୍ଗ, ଆମର ଆତ୍ମୀୟ ସ୍ୱଜନମାନଙ୍କ ପାଇଁ ଆମ ନିଜର ସ୍ୱାସ୍ଥ୍ୟ ନିହାତି ଦରକାର। ଆମର ପ୍ରଥମ କର୍ତ୍ତବ୍ୟ ହେଲା ଆମ ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ଅନ୍ୟମାନଙ୍କର ଯତ୍ନ ନେବା ନିହାତି ଦରକାର। ଏବଂ ମୁଁ ମୋ ରୋଗ ସ୍ପେସିଫିକ୍ ହିସାବରେ କହିବି, ଆମେ ଯଦି ପ୍ରପର ଖାଦ୍ୟ ଖାଇବା, ନ୍ୟୁଟ୍ରିସନ୍ ମେଣ୍ଟେନ୍ କରିବା, ପ୍ରପର ୱେରେ ହେଲ୍ଦି ଲାଇଫରେ ରହିବା, ତ ଆମେ ମେଜର ନ୍ୟୁରୋଲୋଜିକାଲ ଡିଜିଜ୍, ଯେଉଁଟା ଆପଣଙ୍କ ବ୍ରେନ୍ ଷ୍ଟ୍ରୋକ୍ ହଉ କିମ୍ବା ଆପଣଙ୍କ କାର୍ଡ଼ିଆକ୍ ରିଲେଟେଡ୍ ପ୍ରୋବ୍ଲେମ୍ ହଉ କିମ୍ବା ଡାଇବେଟିସ୍, ବ୍ଲଡ ପ୍ରେସର, ଏସବୁ ଜିନିଷରୁ ଆମେ ଦୂର ରହିପାରିବା। ତା ପାଇଁ ଆପଣଙ୍କୁ ନିହାତି ଭାବରେ ସୁସ୍ଥ ରହିବାକୁ ପଡ଼ିବ। କିଛି ଯଦି ଏ ଜିନିଷ ଏମିତି ବଢ଼ି ଚାଲିଲା, ଆଉ ବେଶୀ ଦିନ ନାହିଁ ଯେଉଁଟାକି ଆମକୁ ପୁଣି ଦ୍ୱିତୀୟ ଲହରରେ ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ଆମ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ। ଯେଉଁଟା ମୁଁ ଆପଣଙ୍କୁ କହିଲି, ରେଗୁଲାର ଏକ୍ସରସାଇଜ, ଡାଏଟ୍ ସହିତ ନିଜ ଇମ୍ୟୁନିଟି ବଢ଼ାଇବା ସହିତ ଆମେ ଆମ SMS principle ମାନିକି ରହିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ରେଗୁଲାର ମାସ୍କ ପିନ୍ଧିବା, ପ୍ରପର ୱେରେ ମାସ୍କ ପିନ୍ଧିବା, ନାହିଁ କି ବେକରେ ଝୁଲେଇକି ମାସ୍କ ପିନ୍ଧିବା, ସାନିଟାଇଜେସନ କରିବା, କିଛି ନହେଲେ ବାରମ୍ବାର ଆପଣ ହାତ ଧୁଅନ୍ତୁ। ଏବଂ ଆଉ ଗୋଟେ ଜିନିଷ କହିବି, ଓଭର କ୍ରାଉଡିଂ ଆଭଏଡ କରନ୍ତୁ। ଦରକାର ନଥିଲେ ନିହାତି ବାହାରକୁ ଯାଆନ୍ତୁ ନାହିଁ।